ଯଦି ଆପଣମାନେ ପୋଟଳର ସେଇ ପୁରୁଣା ରେସିପି ବନେଇ ବନେଇ ବୋର୍ ହୋଇଗଲେଣି ଆଉ ଭାତ ସହିତ ଆପଣମାନେ ଖାଇବା ପାଇଁ ପୋଟଳରେ କିଛି ନୂଆ ବନେଇବାକୁ ଚାହୁଁଛନ୍ତି, ଆଜିର ଏ ଝଟପଟା ରେସିପିଟି ନିଶ୍ଚୟ ବନେଇ ଦେଖନ୍ତୁ। ନମସ୍କାର, କିରଣ ଓଡ଼ିଆ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପିଟି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପିଟି ବନେଇବା ପାଇଁ ଆମକୁ ଦରକାର ପଡ଼ିବ ପ୍ରଥମେ ପୋଟଳ। ମୁଁ ନେଇଛି 500 ଗ୍ରାମର ଫ୍ରେଶ୍ ପୋଟଳ। ପୋଟଳକୁ ଆପଣମାନେ କମ ଅଧିକା କରିପାରିବେ। ଏବେ ଆମେ ପୋଟଳକୁ କାଟିବା। ପୋଟଳର ଆଗପଟ ପଛପଟ ସାଇଡ଼କୁ ଭଲ ଭାବରେ ବାହାର କରିଦେବା। ତାପରେ ପୋଟଳର ପତଳା ଚୋପାଟିକୁ ବାହାର କରିଦେବା। ଛୁରୀର ପଛପଟ ସାଇଡ଼ରେ ପୋଟଳର ଚୋପାଟିକୁ ବାହାର କରିବା। ଏହିପରି ଚାଞ୍ଚିଲେ ପୋଟଳ ଚୋପାଟି ଭଲ ଭାବରେ ବାହାରିଯିବ। ଆପଣମାନେ ଚାହିଁଲେ ପୋଟଳ ଚୋପାଟିକି ପନିକିରେ ମଧ୍ୟ ବାହାର କରିପାରିବେ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ପୋଟଳ ଚୋପାଟିକି ଭଲ ଭାବରେ ବାହାର କରିନେଇଛି। ଆପଣମାନେ ମଧ୍ୟ ଏହିପରି ଚୋପାଟିକୁ ବାହାର କରି ନିଅନ୍ତୁ। ତାପରେ ପୋଟଳଟିକୁ ଗୋଟାରେ ଧୋଇ କାଟି ନେବା। ପ୍ରଥମେ ଆମେ ପୋଟଳଟିକୁ ଦୁଇ ଭାଗ କରି କାଟିବା। ତାପରେ ଗୋଟିଏ ଗୋଟିଏ ଭାଗକୁ 2ରୁ 3ଟି ଲମ୍ବା ଲମ୍ବା କରି କାଟିବା। ଯେମିତି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସେହିପରି କାଟିବେ। ପୋଟଳ ଛଡ଼ା ଆମକୁ ଦରକାର ପଡ଼ିବ ଆଉ ଆଳୁ। ଦୁଇଟି ଆଳୁକୁ ମୁଁ ଭଲ ଚୋପା ବାହାର କରି ପୋଟଳ ସାଇଜରେ ଲମ୍ବା ଲମ୍ବା କରି କାଟିଛି। ଆଳୁଟି ଏଠାରେ ଆପଣମାନେ ବ୍ୟବହାର କରିପାରିବେ, ନ କରିପାରିଲେ ମଧ୍ୟ ଚଳିବ। ପରିବା କଟା ଆମର ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହୋଇ ଆସିଲେ ସେଥିରେ 2-3 ଚାମଚ ସୋରିଷ ତେଲ ଦେଇନେବା। ସୋରିଷ ତେଲ ଗରମ ହୋଇ ଆସିଲେ ସେଥିରେ ଦେଇଦେବା ଆମେ କାଟି ରଖିଥିବା ଆଳୁ ପୋଟଳକୁ। ତାପରେ ଆମେ ଦେଇଦେବା ଏଥିରେ ଅଧା ଚାମଚ ଲୁଣ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଆଳୁ ପୋଟଳକୁ ନ ଘୋଡ଼େଇ ଖୋଲାରେ ଆମେ ଏପରି ଭଲ ଭାବରେ ଭାଜିବା। ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଆମେ ଆଳୁ ପୋଟଳ ଉପରେ ହାଲକା ହାଲକା କଲର୍ ନ ଆସିଛି। ଆଳୁ ପୋଟଳଟି ଯେମିତି ଅଧାରୁ ଅଧିକ ନ ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ 3-4 ମିନିଟ୍ ପରେ ଦେଖାଉଛି। ଏଇ ଦେଖନ୍ତୁ, ଆଳୁ ପୋଟଳର କଲର୍ ଟିକେ ହାଲକା ହାଲକା ଚେଞ୍ଜ ହୋଇଯାଇଛି ଆଉ ଟିକେ ମଧ୍ୟ ସିଝି ଯାଇଛି। ଏଥର ଆମେ ଆଳୁ ପୋଟଳକୁ ପ୍ଲେଟକୁ ବାହାର କରିନେବା। ଆକୁ ଆମେ ରଖିଦେବା ସାଇଡ଼ରେ। ଏବେ ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, ଗୋଟେ କଡ଼େଇ ନେବା, ସେଥିରେ ଦେବା 2-3 ଚାମଚ ସୋରିଷ ତେଲ। ତାପରେ ସେଥିରେ ଦେବା ଗୋଟିଏ ଚାମଚ ଗୋଟା ଜିରା। ସେଥିରେ ଦେଇଦେବା ଆମେ ଖଣ୍ଡିଏ ଡାଲଚିନି। ଡାଲଚିନି ଦେବା ଫଳରେ ଆମର ରେସିପିଟି ବହୁତ ବାସ୍ନା ହୋଇଥାଏ। ତାପରେ ସେଥିରେ ଦେଇଦେବା 2-3ଟି ଶୁଖିଲା ଲଙ୍କା। ସେଥିରେ ଦେବା କିଛି ଭୃସଙ୍ଗ ପତ୍ର। ଏସବୁକୁ ଲୋ ଫ୍ଲେମ୍ରେ ରଖି ଭଲ ଭାବରେ ଭାଜି ନେବା। ଏଇସବୁ କିଛି ସମୟ ଭାଜି ହେଲା ପରେ ଦେଇଦେବା କାଟି ରଖିଥିବା ପିଆଜ। ମୁଁ ଏଇଠି 3ଟି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏଇ ରେସିପିଟି ପାଇଁ ଆମକୁ ଅଧିକ କିଛି ପିଆଜ ଦରକାର ପଡ଼ିବ। ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ଟି ଟିକେ ଚେଞ୍ଜ ହୋଇଯାଇଛି। ତାପରେ ସେଥିରେ ଆମେ ଦେବା କାଟି ରଖିଥିବା ଟମାଟୋ। ଏଇଠି ମୁଁ 2ଟି ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜ ଭଳି ଟମାଟୋଟି ମଧ୍ୟ ଏ ରେସିପିରେ ଟିକେ ଅଧିକା ପଡ଼ିବ। ଏଇଠି ଆମେ ଟମାଟୋକୁ ପିଆଜ ସହିତ ଭଲ ଭାବରେ ମିଶାଇଲା ପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ଏଇ ରେଡ଼୍ ଚିଲିଟି ରାଗ ନଥାଏ, କେବଳ କଲର୍ ଟିକେ ଆସିବା ପାଇଁ ଦେଇଥାଏ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆମେ ଟମାଟୋ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହିସବୁ ଭାଜି ହେବା ଭିତରେ ଚାଲନ୍ତୁ ଏ ରେସିପି ପାଇଁ ଗୋଟିଏ ମସଲାଟିଏ ପ୍ରସ୍ତୁତ କରିବା। ଗୋଟିଏ ନେବା ମିକ୍ସିଂ ଜାର୍, ସେଥିରେ ଦେବା ଗୋଟିଏ ଚାମଚ ପୋସ୍ତା। ଆପଣମାନେ ଯେତିକି ଆଳୁ ପୋଟଳ ନେଇଛନ୍ତି ସେଇ ହିସାବରେ ପୋସ୍ତକୁ ବ୍ୟବହାର କରିବେ। ତାପରେ ନେଇଛି 2 ଚାମଚ କଳା ସୋରିଷ। ଆପଣମାନେ ଧଳା ସୋରିଷର ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆମେ ଦେଇଦେବା ଅଦା ଆଉ କିଛି ରସୁଣ। ଏଇ ମସଲାଟି ବନେଇବା ପାଇଁ ଆମକୁ ଟିକେ ଅଧିକ ରସୁଣ ଦରକାର ପଡ଼ିବ। ତାପରେ ସେଥିରେ ଦେଇଦେବା 2ରୁ 3ଟି କଞ୍ଚା ଲଙ୍କା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାକୁ ଭଲ ଭାବରେ ଫାଇନ୍ କରି ବାଟି ନେବା। ଏପଟେ ଦେଖନ୍ତୁ, ଆମର ଟମାଟୋ ପିଆଜଟି ମଧ୍ୟ ସଫ୍ଟ ହୋଇ ଆସିଲାଣି। ଏଥର ବାଟି ରଖିଥିବା ମସଲାକୁ ତାହିଁରେ ଦେଇଦେବା। ମସଲାଟିକୁ ଦେଇସାରିଲା ପରେ ତାହିଁରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏଇ ମସଲାଟିକୁ ଆମେ ଲୋ ଫ୍ଲେମ୍ରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଯାହା ଆମେ ପୋସ୍ତର ମସଲାଟି ବନେଇଛେ, ଆକୁ ବେଶୀ ସମୟ ଆମେ କଷିବାନି। ପୋସ୍ତାକୁ ଅଧିକ ସମୟ କଷିଲେ ପୋସ୍ତାର ଓରିଜିନାଲ ଫ୍ଲେଭରଟି କମିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ 2-3 ମିନିଟ୍ ପରେ ଦେଖାଉଛି। ପୋସ୍ତାର ମସଲାଟି ଏଇଠି ଟମାଟୋ ପିଆଜ ମଧ୍ୟରେ ଭଲ ଭାବରେ କଷି ହୋଇଯାଇଛି। ଏବେ ଚାଲନ୍ତୁ ଭାଜି ରଖିଥିବା ଆଳୁ ପୋଟଳକୁ ଏଥିରେ ଦେଇଦେବା। ପୋଟଳ ଆଳୁକୁ ଦେଇସାରିବା ପରେ ଏଥର ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆଳୁ ପୋଟଳକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଆଳୁ ପୋଟଳଟି ମସଲା ସହିତ ଭଲ ଭାବରେ କଷି ହୋଇଲାଣି। ତାପରେ ଦେବା ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି। ଏମିତି ତ ଆମର ଆଳୁ ପୋଟଳ ପୂର୍ବରୁ ଅଧା ସିଝି ଯାଇଛି, ହେଲେ ମସଲାଟି ସିଝିବା ପାଇଁ ଆମେ ଏଥିରେ କିଛି ଅଳ୍ପ ପାଣି ଦେବା। ଏଠି ଆମେ ଆକୁ ଟିକେ ଭଲ ଭାବରେ ଗୋଳେଇକି ଆକୁ ଆମେ 5-7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ 5-7 ମିନିଟ୍ ପରେ ଦେଖାଉଛି। ଏଠି ଆମର ରେସିପିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ତରକାରୀର କଲର୍ଟି ଏଠି ବହୁତ ଭଲ ହୋଇଛି। ଆପଣମାନେ ତରକାରୀର ଝୋଳଟିକୁ ଏପରି ରଖିଥିବେ, ଅଧିକା ପତଳା କରିବେ ନାହିଁ କି ଅଧିକା ବହଳା କରିବେ ନାହିଁ। ଏଇଟା ଏକଦମ ପରଫେକ୍ଟ ଅଛି। ଆପଣ ଚାହିଁଲେ ଏଠି କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ, ଏହାକୁ ପ୍ଲେଟକୁ ବାହାର କରିନେବା। ତେବେ ଆପଣମାନେ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ବାଏ।